ବାତ୍ୟା ଓଡ଼ିଶା ପାଇଁ କିଛି ନୂଆ କଥା ନୁହେଁ। 1999 ମହାବାତ୍ୟା ପରଠାରୁ ଯେତେ ବି ବଡ଼ ବଡ଼ ସାମୁଦ୍ରିକ ଝଡ଼ ଓଡ଼ିଶାକୁ ନାଲି ଆଖି ଦେଖିବାକୁ ଚାହିଁଛି, ତା ସାମ୍ନାରେ ଓଡ଼ିଶାବାସୀ ଛାତି ଦେଖାଇ ହାତରେ ହାତ ମିଳାଇ ଏକାଠି ଲଢ଼ିଛନ୍ତି। କିଛି ସାମୁଦ୍ରିକ ଝଡ଼ ଓଡ଼ିଶା ଆଖିରେ ଲୁହର ଝରଣା ଦେଇ ଚାଲିଯାଇଛି। କିନ୍ତୁ ବିଗତ କିଛି ବର୍ଷ ମଧ୍ୟରେ ଓଡ଼ିଶା ବାତ୍ୟା ମୁକାବିଲାରେ ତିଆରି କରିଛି ନିଜର ସ୍ୱତନ୍ତ୍ର ପରିଚୟ। ଆଉ ତାହା ପଛରେ ଅଛନ୍ତି ଦୁଇ ଓଡ଼ିଆ ପୁଅ। ଜଣେ ପୂର୍ବାନୁମାନରେ ପାଣ୍ଡିତ୍ୟ ଅର୍ଜନ କରିଥିବା ବେଳେ ଆଉ ଜଣେ ବାତ୍ୟା ମୁକାବିଲା ମନ୍ତ୍ରରେ ସିଦ୍ଧହସ୍ତ। ତେବେ ଆସନ୍ତୁ ଜାଣିବା କିଏ ସେହି ଦୁଇ ଓଡ଼ିଆ ପୁଅ। ନା ମୃତ୍ୟୁଞ୍ଜୟ ମହାପାତ୍ର। ଏ ଚେହେରା ଏବେ ଘରେ ଘରେ ପରିଚିତ, କାରଣ ସାଇକ୍ଲୋନ୍ ମ୍ୟାନ୍ ଭାବେ ପ୍ରତିଟି ଭାରତୀୟଙ୍କ ଗହଣରେ ବେଶ୍ ଜଣାଶୁଣା ଏହି ଓଡ଼ିଆ। ଆଇଏମ୍ଡି ଡିଜି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ଦାୟିତ୍ୱରେ ଥିବା ମୃତ୍ୟୁଞ୍ଜୟଙ୍କ ଆକଳନର ଅଙ୍କ ଅନେକ ସମୟରେ ସଠିକ୍ ପ୍ରମାଣିତ ହୋଇଛି। ତାଙ୍କ ପୂର୍ବାନୁମାନର ବ୍ଲୁ ପ୍ରିଣ୍ଟକୁ ଅନୁଧ୍ୟାନ କରି ସରକାର ଆଗୁଆ ସତର୍କ ହୋଇଯାଆନ୍ତି, ଆଉ ଟଳି ଯାଇଥାଏ ବଡ଼ ବଡ଼ ବିପଦ। ଅମ୍ଫାନ, ଫୋନି, ଫାଇଲିନ୍, ହୁଡୁହୁଡୁ, ତିତ୍ଲି ଓ ନିକଟରେ ଯାଇଥିବା ଭୟଙ୍କର ତାଉତେ ଭଳି ବାତ୍ୟାର ସଠିକ୍ ଆକଳନ କରି ବଡ଼ କ୍ଷତିରୁ ବଞ୍ଚାଇ ଦେଇଛନ୍ତି ମୃତ୍ୟୁଞ୍ଜୟ। ତାଙ୍କର ଅନେକ ଆକଳନ ଯୋଗୁଁ ବଡ଼ ବଡ଼ ବିପର୍ଯ୍ୟୟର ସଫଳ ମୁକାବିଲା କରିପାରିଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ଠିକ୍ ସେହିପରି ଦୁର୍ବିପାକ ବେଳେ ମୁକାବିଲାର ମନ୍ତ୍ରରେ ସିଦ୍ଧହସ୍ତ ଥିବା ଆଉ ଜଣେ ଓଡ଼ିଆ ପୁଅ ହେଉଛନ୍ତି ସତ୍ୟନାରାୟଣ ପ୍ରଧାନ। 1988 ବ୍ୟାଚ୍ ଝାଡ଼ଖଣ୍ଡ କ୍ୟାଡରର ଏହି ଆଇପିଏସ୍ ଅଫିସର 2019ରୁ ଏନ୍ଡିଆର୍ଏଫ୍ ବା ଜାତୀୟ ମୁକାବିଲା ବାହିନୀର ଡିଜି ଭାବେ ଦାୟିତ୍ୱ ତୁଲାଉଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ହେଉ କି ପରେ, ଖବର ପାଇବା ମାତ୍ରେ ଏହି ଓଡ଼ିଆ ଅଫିସର ଜନଜୀବନ ବଞ୍ଚାଇବାକୁ ପ୍ରସ୍ତୁତ କରନ୍ତି ବ୍ଲୁ ପ୍ରିଣ୍ଟ, ଯେଉଁଥିପାଇଁ ବାତ୍ୟା ବନ୍ୟା ପରେ ପରେ ଏହି ଅଫିସରଙ୍କ ନେତୃତ୍ୱରେ ଏନ୍ଡିଆର୍ଏଫ୍ ଯବାନଙ୍କ ଉଦ୍ଧାର କାର୍ଯ୍ୟ ମଧ୍ୟ ବେଶ୍ ପ୍ରଶଂସନୀୟ। ତେବେ ଉଭୟଙ୍କ ପାଖରେ ପୂର୍ବରୁ ଥିବା ବିପର୍ଯ୍ୟୟ ମୁକାବିଲାର ଅଭିଜ୍ଞତାକୁ ପୁଣି ଥରେ ଚ୍ୟାଲେଞ୍ଜ ଦେଇଛି ୟାସ୍। ଆଉ ବାତ୍ୟା ୟାସ୍ର ଏହି ଆହ୍ୱାନକୁ ଉଭୟ ଆଗୁଆ ବି ଗ୍ରହଣ କରି ନିଜ ନିଜ କ୍ଷେତ୍ରରେ ମୁକାବିଲାର ମାଷ୍ଟର ପ୍ଲାନ୍ ତିଆରି କରୁଛନ୍ତି। ଘଣ୍ଟାକୁ ଘଣ୍ଟା ବାତ୍ୟା ବଳ ଗୋଟାଉଥିବା ବେଳେ ମୃତ୍ୟୁଞ୍ଜୟ ଆକଳନ କରି ବାତ୍ୟାର ବାଟ ବତାଉଛନ୍ତି। ଏପଟେ ସତ୍ୟନାରାୟଣ ସଙ୍କଟମୋଚକ ସାଜି ଉଦ୍ଧାର ବାହିନୀକୁ ନିୟୋଜିତ କରିଛନ୍ତି। ଖାଲି ଏମାନେ କାହିଁକି, ଓଡ଼ିଶା ସରକାରଙ୍କ ଭୂମିକା ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ପାଣିପାଗ ବିଭାଗର ବାତ୍ୟା ଆକଳନ ଅଙ୍କକୁ ବେଶ୍ ଭଲ ଭାବେ ବୁଝିସୁଝି ସୁରକ୍ଷାର ସୂତ୍ର ବାହାର କରିଥାନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମିଶନ ଜିରୋ କାଜୁଆଲିଟି ମନ୍ତ୍ରକୁ ଗୁରୁତ୍ୱ ଦେଇ ମୁକାବିଲା ପାଇଁ ଅଣ୍ଟା ଭିଡ଼ନ୍ତି ପ୍ରଶାସନିକ ଅଧିକାରୀ। ବର୍ତ୍ତମାନ ଏସ୍ଆର୍ସି ଦାୟିତ୍ୱରେ ଥିବା ପ୍ରଦୀପ ଜେନାଙ୍କ ଅଭିଜ୍ଞତା ବି ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ କମ୍ ନୁହେଁ। ନିଜେ କୋଭିଡରୁ ସୁସ୍ଥ ହେବା ପରେ ପରେ ବାତ୍ୟା ମୁକାବିଲାରେ ଲାଗି ପଡ଼ିଛନ୍ତି। ଦିନ ରାତି ଲୋକଙ୍କୁ ବାତ୍ୟା ବାବଦରେ ମୁକାବିଲା ଏବଂ ପ୍ରସ୍ତୁତି ନେଇ ସବିଶେଷ ତଥ୍ୟ ମଧ୍ୟ ଦେଉଛନ୍ତି। ଦୁଇଟି ବଡ଼ ବଡ଼ ବିପଦ ବେଳେ ଏସ୍ଆର୍ସି ମଧ୍ୟ ଜନଜୀବନ ପାଇଁ ନିଜକୁ ସମର୍ପି ଦେଇଛନ୍ତି। ଏପଟେ ଓଡ଼ିଶା ପାଖରେ ଥିବା ଅମ୍ଫାନ, ଫୋନି, ହୁଡୁହୁଡୁ, ତିତ୍ଲି ଭଳି ବାତ୍ୟା ମୁକାବିଲାର ଅଭିଜ୍ଞତାକୁ ଆହୁରି ଶାଣିତ କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଯେମିତି ସମ୍ଭାବ୍ୟ ବାତ୍ୟାର ଆକଳନ କରି ଆଗୁଆ ପଦକ୍ଷେପ ନେଇ ଲକ୍ଷ ଲକ୍ଷ ଜନଜୀବନକୁ ସୁରକ୍ଷିତ କରିଛନ୍ତି ସରକାର, ତାହାର ପୁନରାବୃତ୍ତି କରିବାର ସମୟ ଆସିଛି। ମହାମାରୀ ସମୟରେ ଆଉ ଏକ ମହାବିପତ୍ତି ଭଳି ମାଡ଼ି ଆସୁଛି ବାତ୍ୟା। ହେଲେ ପୂର୍ବରୁ ଯେମିତି ଓଡ଼ିଶାବାସୀ ହାତ ଧରାଧରି ହୋଇ ସରକାରଙ୍କ ସହ ମିଶି ଦୁର୍ବିପାକର ସାମ୍ନା କରିଛନ୍ତି, ଠିକ୍ ସେମିତି ସହଯୋଗ କଲେ ହୁଏତ ଆମେ ୟାସ୍ର ସାମ୍ନା କରିପାରିବା। Bureau report, Kanak news.